ଏଇ ସାଇଡ଼ଟା ବେଶୀ ଗଛ ନାହିଁ, ମାନେ ଏଇ ସାଇଡ଼ଟା ବହୁତ ଗଛ କମିଗଲାଣି। ଏଇ ସାଇଡ଼ଟା ଦେଖନ୍ତୁ, ଯେତେ ଲେଖା ଗଛ ଅଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ରଜତ। ତ ବର୍ତ୍ତମାନ ମୁଁ ଏବେ ଅଛି ଆମ ବଣ ଭିତରେ ଅଛି। ଦେଖିପାରୁଥିବେ କେତେ ସାରା ଆକାଶୀ ଗଛ ଲାଗିଛି, ଛୋଟ ଛୋଟ ଆକାଶୀ ଗଛ ବର୍ତ୍ତମାନ ସବୁ ଲାଗିଛି ଏଗୁଡ଼ାକ, ଆଉ ଧୀରେ ଧୀରେ ସବୁ ବଢ଼ିଲାଣି। ତ ବର୍ତ୍ତମାନ ଯିବି ହେଉଛି ବଣ ଭିତରୁ ଯିବା ଆଉ ବୁଲିକି ଆସିବା ହେଉଛି କେମିତି। ଏଇନା ବର୍ଷା ଜଷ୍ଟ ଟିକେ ଟିକେ ଦେଖନ୍ତୁ, ବର୍ଷା ଏବେ ହେଉଛି, ପାଣି ହେଇଛି। ଏଇଟା ପାଣି ନଥିଲା, ଧୀରେ ଧୀରେ ହେଉଛି ପାଣି ହେଇଛି। ଆଉ ବର୍ଷା ବି ଏବେ ଜଷ୍ଟ ଏଇ 15-20 ମିନିଟ୍ ହେବ ବର୍ଷା ଛାଡ଼ିଗଲା। ଚାଲନ୍ତୁ ବଣ ଭିତରେ ଯିବା ଆଉ ବୁଲିକି ଆସିବା ବଣ ଭିତରେ। ତ ଭିଡ଼ିଓକୁ ଯଦି ସାଙ୍ଗମାନେ ନୂଆ ଆସିଥିବ, ଗୋଟେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ତ ଏମିତିକା ଡେଲିକା ଡେଲି ବ୍ଲଗ୍ ଦେଖିବା ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଏବେ ଏଠି ଗାଡ଼ି, ମୁଁ ରାସ୍ତାରେ ମୋ ଗାଡ଼ି ଠିଆ କରିଦେଇକି ପଳେଇ ଆସିଛି। ଦେଖିପାରୁଥିବେ, ମୋ ଗାଡ଼ି ଏଠି ରାସ୍ତାରେ ଠିଆ କରିଦେଇଛି, ଚପଲ ବି ସେଇଠି ରଖିଦେଇଛି। ତାପରେ ମୁଁ ପଳେଇ ଆସିଲେ ହେଉଛି ସେଇ ଭିତରକୁ ଯିବା, ବୁଲିକି ଆସିବା। ବହୁତ ଦିନ ହେଲା ସେ ଭିତରକୁ ଯାଇନି ହେଉଛି, ଆଉ ସେଇ ଭିତରକୁ ଯିବା, ବୁଲିକି ଆସିବା। ତ ଚାଲନ୍ତୁ ଫାଷ୍ଟ ଏଇପଟେ ଯିବା। ଦେଖନ୍ତୁ, ଏଇଗୁଡ଼ାକ ଏବେ ପାଣି ଥିଲାନି, ଏବେ ଏଇ ବର୍ଷା ହେଇକି ଏଇ 10-15 ମିନିଟ୍ ହେଲା ବର୍ଷା ଏବେ ଛାଡ଼ିଲା ଏଇଖିଣା। ଆଉ ଦେଖନ୍ତୁ କେଉଁଭଳି ଭାବରେ ପାଣି ଟିକେ ଟିକେ ଠିଆ ହେଇଛି ସବୁ ରାସ୍ତାରେ। ବିଲ କାମ ବି ଲାଗିଗଲାଣି ହେଉଛି ଏବେ, ହେଉଛି ବିଲ ରୁଆ ରୁଇ ସବୁ ଆରମ୍ଭ କରିଦେଲେଣି ହେଉଛି। ଆପଣଙ୍କ ଆଡ଼େ ରୁଆ ରୁଇ ଆରମ୍ଭ ହେଲାଣି କି ନାହିଁ, ନିଶ୍ଚିତ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଙ୍କର ଦେଖନ୍ତୁ ତଳା ଏବେ ଉଠୁଛି ଟିକେ ଟିକେ, ଆଙ୍କର ଏଠି ତଳା ଟିକେ ଟିକେ ଉଠୁଛି। ତଳା ଏବେ ଭଲସେ ହେଇନାହିଁ, ତଳା ଉଠୁଛି। ଆମର ବି ସେମିତି ଛୋଟ ଛୋଟ ହେଇଛି, ଆମର ଆରମ୍ଭ ବି ହେଇନାହିଁ, ତଳା ରୁଆ ରୁଇ ଆରମ୍ଭ ବି ହେଇନାହିଁ। ଏଠି ଗୋଟେ ଦେଖନ୍ତୁ ବଣର ଏବେ ଷେଣ୍ଢ ଗୋଟେ ଠିଆ ହେଇଛି। ବର୍ଷା ଯେଉଁ ହେଉଥିଲା ଯେଉଁ ଏଠି ପାଣି କମ୍ ପଡ଼ିବ ବୋଲିକି ଆସିକି ଏଇଠି ଠିଆ ହେଇଛି। ଦେଖନ୍ତୁ ଏଇଠି ଷେଣ୍ଢ ଗୋଟେ ଠିଆ ହେଇଛି କାଳିଆଟେ। ଦେଖନ୍ତୁ ନଈର କେତେ ଲେଖା ପାଣି ଦେଖନ୍ତୁ। ଆଗ ଥରକ ବହୁତ ଥର ବହୁତ ପାଣି ଥିଲା, ଏବେ ଟିକେ ପାଣି କମିଯାଇଛି। ଦେଖନ୍ତୁ କେତେ ସୁନ୍ଦର, ମାନେ ସବୁଜ ସବୁଜ ସବୁଆଡ଼େ ଦେଖାଯାଉଛି। ଏଇଠି ଦେଖନ୍ତୁ ପାଣି କେତେ ଜୋର ଯାଉଛି ଏ ଜାଗାରେ। ଏଠି ମାନେ ଗୋଟେ ନାଳ କରାହେଇଛି। ଦେଖନ୍ତୁ କେତେ ଜୋର, ପୁରା ଝରଣା ଭଳିଆ। ଦେଖନ୍ତୁ କୋଉଭଳି ଭାବରେ ପାଣି ଇଏ ହେଉଛି। ଏଠି ଜାଲ ବସେଇନେ ମାଛ ପଡ଼େଇକି ଏଇ ବାଡ଼ରୁ, ଏଇ ବାଡ଼ି ଭିତରୁ ତାଙ୍କର ପାଣି ଆସିଛି, ଏ ବାଟେ ଯାଉଛି ଧୀରେ ଧୀରେ। ନଈରେ ଦେଖନ୍ତୁ କେତେ ଲେଖା ପାଣି, ପାଣି ଚାଲିଛି, ଅହରହ ଚାଲିଛି। ସେଣୁ ପାଣି ଜୋର ଆଉଛି, ଏଣି ଚାଲିଛି ପୁରା। କେତେ ଜୋର ଦେଖନ୍ତୁ ପାଣି ଚାଲିଛି। ତ ଚାଲନ୍ତୁ ଆମେ ସେ ଭିତର ଆଉ ଭିତରକୁ ଆହୁରି ଯିବା ହେଉଛି, ବୁଲିକି ଆସିବା। ବର୍ଷା ଏବେ ଟିକେ ଟିକେ ଛାଡ଼ି ଯାଉଛି, ଗୋଡ଼ ଖସୁଛି ଏଇଖିଣା ଢେରେ। ବର୍ଷା ଛାଡ଼ିକି ଯାଇଛି ନା ଟିକେ ହେଲା। ଦେଖନ୍ତୁ ଏପଟ ସାଇଡ଼ରେ ରହିଲା ବିଲ ସବୁ, ମାନେ ଯେତିକି ଚାଷ କରନ୍ତି ଲୋକେ, ତ ଏଇପଟ ସାଇଡ଼ରେ ରହିଲା ତାଙ୍କ ବିଲ ରହିଲା ହେଉଛି। ଏପଟେ ଚାଷବାସ ସବୁ କରନ୍ତି। ବାକି ଏପଟ ସାଇଡ଼ ଏଇପଟ ଦେଇକି ସାଇଡ଼ ଯାଇକି ତ ହେବ ସେପଟ ସାଇଡ଼ ବଣକୁ। ଦେଖନ୍ତୁ କେତେ ଜୋର, ମାନେ ଏଠି ବି ପାଣି ଚାଲିଛି ସେଇଭଳିଆ ଚାଲିଛି। ଏଇ ପାଣି ସବୁ ବିଲରୁ ଯେତିକି ସବୁ ପାଣି ଆଉଛି ସବୁ ଯିବ ସେଇ ନଈକି ସବୁ ଯିବ ଏଇখাନେ ପାଣି ଗୁଡ଼ାକ। କେତେ ଜୋର ଦେଖନ୍ତୁ ପାଣି ଆସିଛି ଏଠି, ବହୁତ ଜୋର ପାଣି ଆସିଛି। ସବୁ ଗଛ ଏଇଖିଣା ମାନେ ପତ୍ର ଗୁଡ଼ାକ ସବୁ ଦେଖନ୍ତୁ ସବୁଜ ସବୁଜ ଦେଖାଯାଉଛି। ଆଉ ଘାସ ଗୁଡ଼ା ବି ସବୁ ମାନେ ସବୁଆଡ଼େ ସବୁଜ ସବୁଜ, ଯେଉଁଠିକି ଅନେଇବୁ ଖାଲି ସବୁଜ। ବହୁତ ସୁନ୍ଦର ଲାଗୁଛି, ମାନେ ପୁରା ସୁନସାନ ଆ ଭିତରେ ବାସ୍ ମାନେ ଆବାଜ ହେଉଛି ଖାଲି ଚଢ଼େଇଙ୍କର। ଚଢ଼େଇ ଦେଖନ୍ତୁ, ଏଇ ଯେଉଁ ବଣି ଯେଉଁ ସବୁ ଚରୁଛନ୍ତି, ଯେଉଁ ଖାଲି ଚଢ଼େଇଙ୍କ ଆବାଜ ଶୁଭୁଛି, ଆଉ କିଛି ଆବାଜ ଶୁଭୁନି, ଖାଲି ଚଢ଼େଇଙ୍କର ଆବାଜ ଶୁଭୁଛି। ଟିକେ ସମୟ ସାଇଲେଣ୍ଟ ହେଇଯାଆନ୍ତୁ, ଦେଖନ୍ତୁ ଶୁଣିବେ କେମିତି ଆବାଜ କରୁଛି। କେତେ ସୁନ୍ଦର ଶୁଭୁଛି। ଏଣୁ ବି ଏଇପଟେ ଦେଇକି ସାଇଡ଼୍ ଦେଇକି ପାଣି ସବୁ ଚାଲିଛି। ଆଉ ଏଇପଟେ ଦେଇକି ସବୁ ପାଣି ଯାଉଛି। ଏଇ ସାଇଡ଼ଟା ବେଶୀ ଗଛ ନାହିଁ, ମାନେ ଏଇ ସାଇଡ଼୍ଟା ବହୁତ ଗଛ କମିଗଲାଣି। ଏ ସାଇଡ଼୍ଟା ଦେଖନ୍ତୁ, ଯେତେ ଲେଖା ଗଛ ଅଛି, କିନ୍ତୁ ଏ ସାଇଡ଼୍ଟା ମାନେ ମଝିଟା ହେଉଛି ଗଛ ନାହିଁ। ଗଛ ଗୁଡ଼ାକ ସବୁ ହାଣି ଦେଇଛନ୍ତି କି ତା'ର ଗଡ଼ିଗଲାଣି। ହେଉଛି ପବନ ଯେଉଁ ହେଉଛି, ଯେଉଁ ପବନ ହେଉଛି, ଯେଉଁ ମେଘ ପବନ, ତ ସେଇ ମେଘ ପବନ ଲାଗି ଗଛ ଗୁଡ଼ାକ ସବୁ ଗଡ଼ି ଯାଉଛି। ଦେଖନ୍ତୁ, ଫାଙ୍କା କେତେ ମଝିର, କାଁ ଭାଁ ମାନେ ଗୋଟେ ଗୋଟେ ଗଛ, ଏଠି ଗୋଟେ ଗଛ, ଏଠି ଗୋଟେ ଗଛ, ଏଠି ଗୋଟେ, ଏମିତି ସବୁ ଗଛ ଟିକେ ଟିକେ ସବୁ ଗଛ ହେଇଛି। ସେପଟ ସାଇଡ଼୍ରେ ଯେଉଁ ପୁରା ବହୁତ ଗଛ, ସେପଟ ସାଇଡ଼୍ରେ ବହୁତ ଗଛ। ମେଘ ଦେଖନ୍ତୁ କେଉଁ ଭଳି ପୁରା ଆକାଶରେ ଉଠେଇକି ରଖିଛି, କଳା ଘୁମର କରିକି ମେଘ ଉଠେଇକି ରଖିଛି। ଏଇଟା କେଉଁ ଗଛ ଏଇଟା? ଆଚ୍ଛା, ଏଇଟା ଯେଉଁ ଆମର କି ଗଛଟା ମନରେ ଅଛି, କିନ୍ତୁ ତା ନାଁ ଏଇନା ମନରେ ପଡ଼ୁନି। ଏଇଟା କେଉଁ ଗଛ ସାଙ୍ଗମାନେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଏଇଟା ଦେଖନ୍ତୁ, ତା ପତରଟା କେତେ ସୁନ୍ଦର ଦେଖାଯାଉଛି। ବହୁତ ବଡ଼ ହେଇଗଲାଣି ଏଇଟା। ଗୁଇରା ଗଛ ନା କ'ଣ କହନ୍ତି ସେଇଟା, ମନେ ପଡ଼ିଲା ଏବେ ଟିକେ। ତ ଦେଖିଲେ ସାଙ୍ଗମାନେ, ଆମ ବଣର ମାନେ କେମିତି ଏଇନା ବର୍ଷା ପାଗକୁ ହେଉଛି, କେମିତି ପୁରା ସବୁଆଡ଼େ ପାଣି ଟିକେ ଟିକେ ଠିଆ ହେଇଛି। ଆଉ ଆସିକି ବଣରେ ବୁଲିବୁ, ତା ମଜା କିଛି ଅଲଗା। ସେପଟ ସାଇଡ଼୍ରେ ରହିଲା ଆମର ବିଲ ରହିଲା, ଆଉ ତା ସାଇଡ଼୍ରେ ସବୁ କିଆ ବୁଦା ଦେଖନ୍ତୁ ରହିଲା। ଆଉ ଷେଣ୍ଢ ଯାଇପାରିବେନି ବୋଲି ବିଲ ଭିତରକୁ, ସେ ସାଇଡ଼୍ ପୁରା କିଆ ବୁଦା ଦେଖନ୍ତୁ, ସେଠୁ ଲଗା ହେଇଛି କିଆ ଗଛ। ଦେଖନ୍ତୁ, ଏ ସାଇଡ଼୍ ନେଇକି ଏ ସାଇଡ଼୍ ନେଇକି ସବୁ ହେଉଛି କିଆ ଗଛ ଗୁଡ଼ା ଲଗା ହେଇଛି। ଦେଖନ୍ତୁ, ମେଘ କେବଳ ଉଠେଇଛି ଆକାଶର, ଡାକିଲାଣି ମେଘ ଡାକିଲାଣି, ଆହୁରି ହବ ହେଉଛି, ଆହୁରି ମେଘ ହବ। ଛାଡ଼ିକି ଗଲା ମେଘ, ଆହୁରି ମେଘ ହବ। ଭଳିଆ ଦେଖନ୍ତୁ, ଟିକେ ଟିକେ ଖାଲି ପାଣି ଠିଆ କରିଦେଇଛି। ଏ ସାଇଡ଼୍ ରହିଲା ଏଇ ଯେଉଁ ସେପଟ ରାସ୍ତା ଯେଉଁ ଯାଇଥିଲା ଯେଉଁ, ଏଇପଟେ ବି ରାସ୍ତା ଯାଇଛି, ଏଇ ଯାଇକି ସେ ପୁରା ସେଠି ରାସ୍ତା ଉପରୁ ଯେଉଁ ଲାଗିଛି ଏ ରାସ୍ତାଟା। ଏଇଠି ଗୋଟେ ଆମ୍ବ ଗଛ ଥିଲା। ହଁ, ଏଇ ତ ଏଇ ଆମ୍ବ ଗଛଟାର ବହୁତ ଆମ୍ବ ଧରେ। ଏଇଠି ଗୋଟେ ଆମ୍ବ ଗଛ, ଯେତିକିବେଳେ ଆମ୍ବ ସିଜିନ୍ ଟାଇମ୍ରେ ଆମ୍ବ ଯେତିକିବେଳେ ଧରେ ଯେଉଁ, ଏଇଟା ବହୁତ ଆମ୍ବ ଧରେ। ଏଇଠି ବି ଆମେ ଆସିକି ହେଉଛି ଖରା ଟାଇମ୍ରେ ଯେଉଁ ଆମ୍ବଟା ଯେଉଁ ଧରେ ଯେଉଁ, ଏଠିକି ଆସିକି ଆମେ ବହୁତ ବି ଆମ୍ବ ଖାଇଛୁ। ଏଇ ଗଛଟାରେ ବହୁତ ଆମ୍ବ ଧରେ। ଏଇ ଗଛଟା ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟାରେ ବହୁତ ଆମ୍ବ ଧରେ। ଦେଖନ୍ତୁ, ଏଇଟା ହେଲା ଆମ୍ବ ଗଛ ଗୋଟେ। ଏଇଟାରେ ହେଉଛି ବହୁତ ଆମ୍ବ ଧରେ। ଏଇ ପାଖରେ ପାଖ ସବୁ ଏଇ ତଳେ ସବୁ ହେଇଥାଏ ଆମ୍ବ ଗୁଡ଼ାକ। ସେଇଠୁ କଳମ ଭାଙ୍ଗି ଆଣିକି ଆମେ ଏଇ ଆମ୍ବ ଟେକା ମାନେ ହେଉଛି ସେ ସବୁ ଖସେ ଆମ୍ବ ଗୁଡ଼ାକ। ବହୁତ ଆମ୍ବ ଖାଇଛେ। ତା ସହିତ ହେଉଛି ଲୁଣ ଲଙ୍କା ଆଉ ହେଉଛି ସବୁ ରକମ ପକେଇ ଦେଇକି ତାକୁ ଯେଉଁ ମିକ୍ସ କରିକି ଯେଉଁ ଖାଇବୁ ଯେଉଁ ବହୁତ ଟେଷ୍ଟ ଲାଗିବ। ଆଉ ଗୋଟେ ହେଉଛି ସବୁ ଆମ୍ବ ନେଇକି ଆମେ ସବୁ ଖାଇଛେ, ବହୁତ ଆମ୍ବ ନେଇକି ଗୋଟେ ଆମେ ଖାଇଛେ। ତ ଦେଖିଲେ ସାଙ୍ଗମାନେ, ଆମ ବଣରେ କେମିତି ହେଉଛି, କେତେ ସୁନ୍ଦର ଇଏ ହେଇଛି। ତ ଭିଡ଼ିଓଟି ଯଦି ସାଙ୍ଗମାନେ ଭଲ ଲାଗିଥିବ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଦେଖାଯିବା ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।